ଭାଇ, ଏ କରେଣ୍ଟ ବିଲ୍ଟା ଟିକେ ଜଲ୍ଦି ଦେଇଦିଅ।
ହଉ, ରୁହ ଆଣେ। ଏରା ନିଅ।
460।
ଏଠି ତ 459 ଲେଖା ହେଇଛି।
କ'ଣ 60 ଯେ, ଆମର ଟିକେ ଖୁଚୁରା ନାଇଁନି, ଆର ମାସରେ କଟିକିରି ଆସିବ ଆଉ।
ହଉ, ନିଅ।
ଯେ ଭାଇ, 200 ଟଙ୍କା ଯେ, ଆଉ 260।
ଜଣଙ୍କଠୁ ପାଇବାର ଥିଲା ତ, ସିଏ ଆସୁଥିବ ଏଇନା। ତୁମେ ତଳସାହି ଆଡ଼ୁ ଉଠେଇକିରି ଆସ, ଗଲାବେଳେ ନେଇଯିବ ଆଉ ଆର।
ମୁଁ ଫେରିଲା ବେଳେ ନେଇକିରି ଯିବି। ଭାଇ, ଭାଇ।
ଛାଡ଼ବେ।
ତୁମର ବାକି ପଇସାଟା?
ତୁମେ କିଏ ଭାଇ? ବସ ବସ ବସ।
ତୁମ ବାକି ପଇସାଟା ଜଲ୍ଦି ଦେଇଦିଅ, ବହୁତ ଖରା ହେଲାନି।
ନିଅ।
ଆଉ 60 ଟଙ୍କା।
ଆଉ ଟିକେ ବେଳେ ଆସିବ, ନେଇଯିବ।
ଆଉ କେତେଥର ଆସିବି? ଆଉ ତୁମକୁ ଜଣା ପଡୁନାହିଁ କି ଏତେ ଖରା ହଉଛି?
ଏଇନା ତ ନାଇଁନି, ଆଉ ଜଣଙ୍କଠୁ ପାଇବାର ଥିଲା। ଆଉ ଥରେ ଆସ, ନେଇଯିବ ଆଉ ପୁରା ପଇସା ନେଇଯିବ।
ଆଉ ଥରେ ଆସିଲେ ଯେମିତି ନେଇକିରି ଯିବି। ଭାଇ, ତୁମର ପଇସାଟା ଟିକେ ଜଲ୍ଦି କ୍ଲିୟର କରିଦିଅ, ବହୁତ ଖରା ହେଲାନି।
କି ପଇସା?
ଆଉ ସେତେବେଳେ ବାକି ପଇସା ଦେଇନାହିଁ ପରା।
ସିଏ ଦେବାର ଥିଲା ଯେ, ସିଏ ତ ଦେଲା ନାହିଁ। ଆଉ ଥରେ ନେଇଯିବ ଆଉ ଟିକେ ପରେ।
ତମକୁ ଜଣା ପଡୁନାହିଁ କି ଏତିକି ଖରା ହଉଛି, ଆମେ କି ବାରମ୍ବାର ଆସିବୁ ତୋର ପାଖକୁ?
ତୁମେ ତ ବାରମ୍ବାର ଲାଇନଟା କାଟୁଛ, ଆମର ହାତରେ ତ ପଙ୍ଖା ନାହିଁ କି? ଆଉ ଘରେ ଯୋଉ ପଙ୍ଖା ଲଗେଇଛୁ ସେ କିଛି ହାତରେ ବୁଲେଇମୁ?
ନାଇଁ ଯେ ଭାଇ।
କିସ ନାହିଁ? କରେଣ୍ଟ କାଟିଲା ବେଳେ କାଟି ଦଉଛ ଯେ, ଯେମିତି କରେଣ୍ଟ କାଟିବ ସେମିତି ପଇସା ନେବ।
चीटिंग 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 करता है तू।
କରେଣ୍ଟଟା କାଟିଲା ବେଳେ ତ ଖାଲି କାଟି ଦଉଛ, ଖରାଟା ଜଣା ପଡ଼ତେ ନାହିଁ। ତୁମେ ରହିବ ଏସି ଘରେ, ଆମେ ରହିମୁ ଏଠି ହାତରେ ଏମିତି ବୁଲେଇ ବୁଲେଇ ବସିଥିମୁ। ଆଉ ଥରେ କରେଣ୍ଟ ବିଲ୍ ଲାଗି ଆସିଥିବୁ ତ ଗୁଡ ହାତ ପିଟିକିରି ଭାଙ୍ଗିଦେବି। ତୁମେ ଏସିରେ ରହିବ, ଆମେ ତ ଏଠି ଗରମରେ ଖାଲି ଏମିତି ଏମିତି ହଉଥିମୁ। ବିଲ୍ ନେଲା ବେଳେ ତ ନେଇଯାଉଛ, କରେଣ୍ଟ କାଟିଲା ବେଳେ ତ ଖାଲି ପୁଚ ପୁଚ କାଟୁଛ। ଶଳା ଶଳା, ଆଉ ପଇସା ଦେବିନି। ଇଏ ଆସିକିରି କିସ କରିବ ଦେଖିବି ଶଳା।
गजब बेइज्जती है।